ଆଜି ପ୍ରଥମ କରି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସୁଭାଷ ଚନ୍ଦ୍ର ଭୋଇ, ଯିଏକି 2812 ଖଣ୍ଡ ଭୋଟରେ କଂଗ୍ରେସ ଏବଂ ବିଜେପିକୁ ଧୂଲି ଚଟେଇ ଦେଇଥିଲେ। ଆଜି ସେ ହୋମଯଜ୍ଞ ହେଲା ପରେ ସେ ଏକ ବିରାଟ ଶୋଭାଯାତ୍ରାରେ ବାଜୁଥିଲା ବାଜା ଏବଂ ସେ ଆସିଥିଲେ ଏବଂ ଦାୟିତ୍ୱ ଗ୍ରହଣ କରିଛନ୍ତି। ତ ଆମ ସାଥିରେ ଯିଏକି ସୁଭାଷ ଚନ୍ଦ୍ର ଭୋଇ, ଯିଏକି ଏନ୍ଏସିର ଅଧ୍ୟକ୍ଷ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଆସନ୍ତୁ ସିଧାସଳଖ। ଆଜ୍ଞା, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରିବି। ଆଜି ପ୍ରଥମ ଆପଣ କାର୍ଯ୍ୟଭାର ନେଇଛନ୍ତି ଏନ୍ଏସିର, ତ କ'ଣ ଯେଉଁ ଅନେକ ସମସ୍ୟା ରହିଛି କେମିତି ପୁରା କରିବେ, କ'ଣ କହିବେ ଆଜ୍ଞା?
ଦେଖୁନ୍, ମୁଇଁ ପହଲାରୁ କହିମି କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କର ଆଶୀର୍ବାଦରେ ଆଜି ଆମର 11ଟା କାଉନସିଲର ଜିତିଛନ୍ ଆର୍ ମୁଇଁ ବି ଅଧ୍ୟକ୍ଷ ପଦରେ ଜିତିଛେଁ। ଆଜି ମୁଇଁ ବିରାଟ ଶୋଭାଯାତ୍ରା କରିକିରି ଅଫିସ୍କେ ଆଇଛେଁ। ଆଉ ଯେ ଅଫିସରେ ପ୍ରଥମେ ତ ପୂଜା ପାଠ କଲି, ତାପରେ ଆମର କାଉନସିଲରମାନଙ୍କ ସହିତ ମୁଇଁ ଅଫିସ୍କେ ଆଇଲି।
ତ କ'ଣ କହିବେ ଆଜ୍ଞା, ଆଜି ଯେତେବେଳେ ଆପଣ ଦାୟିତ୍ୱ ନେଇଛନ୍ତି ତ ସହରର ଅନେକ ସମସ୍ୟା ଅଛି, କେମିତି ପୁରା କରିବେ?
ସମସ୍ୟା ତ ସବୁଦିନ ଲାଗି ରହିବା। ଆସ୍ତେ ଆସ୍ତେ କରି ଆମେ ସମସ୍ତ କାଉନସିଲର ଓ ଇଓ ଆଉ ମୁଁ ମିଶିକିରି ଯେମିତି ତାହେଲେ ସମସ୍ୟାକେ ଦୂର କରିପାରମୁ 5 ବର୍ଷ ଭିତରେ। ଆଜି ସହରର ସମସ୍ତ ଜନସାଧାରଣଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦଉଛେଁ ଯେ ଆଜି ମୋତେ ବିପୁଳ ପରିମାଣରେ ଭୋଟ ଦେଇକି ଜିତିଛନ୍। ସେଥିଲାଗି ଆମେ ସମସ୍ତ କାଉନସିଲର ମିଶିକିରି ସହରର ସୌନ୍ଦର୍ଯ୍ୟକରଣ କରିବା ସହିତ ସମସ୍ତ ଡ୍ରେନ୍, ସମସ୍ତ ରାସ୍ତାଘାଟ ଆଉ ଯେ ଯାହା ବି ପଡ଼ି ରହିଛେ ଅଧା ହେଇକିରି କାମ ମାନେ ସମସ୍ତଙ୍କୁ ଆମେ ପୂରଣ କରମୁ। ଦାୟିତ୍ୱ ତ ନେଇଛି, ଆମେ ତ କାମ କରବାର୍ ଲାଗି ଦାୟିତ୍ୱ ନେଇଛୁ, ଲୋକଙ୍କର କାମ କରବାର୍ ଲାଗି।
ଦେଖନ୍ତୁ, ଯାହା କହୁଥିଲେ ଯେଉଁ ଅନେକ ସମସ୍ୟା ଲାଗି ରହିଛି, ସେ ପ୍ରଥମେ ସେ ସମସ୍ୟାକୁ ପୁରା କରିବା ସହ ସହରକୁ କେମିତି ସରସ ସୁନ୍ଦର କରିହେବ ତା ଉପରେ ଗୁରୁତ୍ୱ ଦେବେ ବୋଲି କହୁଛନ୍ତି। ତ ଆମ ସାଥିରେ ଜଣେ କାଉନସିଲର ଅଛନ୍ତି, ଯିଏକି 12 ନମ୍ବର ୱାର୍ଡ଼ର। ଆଜ୍ଞା, କ'ଣ କହିବେ, ଆଜି ଆପଣମାନେ ପ୍ରଥମ କରି ଏନ୍ଏସିକୁ ଆସିଛନ୍ତି, ଯେ ଅଧ୍ୟକ୍ଷ ଆଜି ଦାୟିତ୍ୱ ନେଇଛନ୍ତି, କ'ଣ କହିବେ ତାକୁ?
ସର୍ବପ୍ରଥମେ ଆମେ ବିନକାର ଇଷ୍ଟଦେବୀ ମା ନାରାୟଣୀଙ୍କୁ ମୋର ନମସ୍କାର, ଆଉ ବିନକାବାସୀ ତଥା ଗୁରୁଜନ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ନମସ୍କାର। ଆଜି ପ୍ରଥମ ଥର ଆମର ସୁଭାଷ ଚନ୍ଦ୍ର ଭୋଇ, ଯିଏକି ଅଧ୍ୟକ୍ଷ, ସେ ବହୁତ ପରିମାଣରେ ବିଜୟୀ ହେଇଥିଲେ। ତାଙ୍କ ସହିତ ଆମେ 11ଟି ବିଜେଡ଼ି କାଉନସିଲର ମଧ୍ୟ ବିଜୟୀ ଲାଭ କରିଥିଲୁ। ଆଜି ବହୁତ ଖୁସିର କଥା ଯେ ଆଜି ଆମ ବିନକାବାସୀ ବହୁତ ଗୌରବାନ୍ୱିତ ଅଛନ୍ତି ଯେ ଆମ ଯୁବନେତା ତଥା ଆମ ସୁଭାଷ ଚନ୍ଦ୍ର ଭୋଇ ହେଉଛନ୍ତି ଆମ ନବନିର୍ବାଚିତ ଅଧ୍ୟକ୍ଷ। ତାଙ୍କର ବହୁତ ଆଶା ଅଛି ଯେ ବିନକା ଏନ୍ଏସି କେମିତି ସୁନ୍ଦରମୟ ହେବ, ଉନ୍ନତିକରଣ ହେବ ଓ କେମିତି ଡେଭଲପ୍ ହେବ, ସେ ବିଷୟରେ ବହୁତ ସେ ଧ୍ୟାନ ରଖିଛନ୍ତି। ଆଉ ଆମେ ମଧ୍ୟ ସମସ୍ତେ ତତ୍ପର ଯେ ଅଧୁରା କାମ କେମିତି ପୁରା କରିବୁ। ମୁଁ ମଧ୍ୟ ଗତ ଥର ଏଇ ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍ ଥିଲି। ଅଧା କାମ ବହୁତ ପଡ଼ି ରହିଛି। ଆମେ ସମସ୍ତେ ଏକତ୍ରିତ ହୋଇ ଏହି ଅଧୁରା କାମକୁ ପୁରା କରିବା ପାଇଁ ବହୁତ ଚେଷ୍ଟା କରିବୁ ଆଉ ନିଶ୍ଚିତ ଭାବେ ଆମେ ପୂରଣ କରିବୁ।
ଦେଖନ୍ତୁ, ଯାହା କହୁଛନ୍ତି ସମସ୍ତେ ହାତରେ ହାତ ମିଶାଇ ସେମାନେ କେମିତି ସହରକୁ ସୁନ୍ଦର କରିବେ, ସେମାନେ ସମସ୍ତେ ଏକ ହେଇଛନ୍ତି। ତ ଆମ ସାଥିରେ ବିନିକା ତହସିଲଦାର ବି ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଏନ୍ଏସି ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିଛନ୍ତି, ଆପଣମାନେ ଉପସ୍ଥିତ ଅଛନ୍ତି?
ପ୍ରଥମେ ତ ମୁଁ ସ୍ୱାଗତ ଜଣାଉଛି ଏବଂ ସମସ୍ତ କାଉନସିଲରମାନଙ୍କୁ ବି ମୁଁ ସ୍ୱାଗତ ଜଣାଉଛି। ଲୋକମାନେ ଯେଉଁ ଆଶା ନେଇକି ସାର୍ଙ୍କୁ ଆଉ ମ୍ୟାଡ଼ାମମାନଙ୍କୁ ଭୋଟ ଦେଇଛନ୍ତି, ତାଙ୍କର ଡିମାଣ୍ଡ ଯେମିତି ଫୁଲଫିଲ୍ କରିବା, ସେଥିପାଇଁ ତହସିଲ ତରଫରୁ ଏବଂ ଇଓ ସାର୍ଙ୍କର ଆମେ ସମସ୍ତେ ସହଯୋଗ କରିବା। ଆଉ ସମସ୍ତେ ଯଦି ମିଶିକିରି କଲେ ସବୁ ଇମ୍ପସିବୁଲ୍ କାମ ବି ପସିବୁଲ୍ ହେଇପାରିବ। ସେଥିପାଇଁ ସ୍ୱାଗତ କରିବା ସହିତ କେମିତି ଲୋକମାନଙ୍କୁ ଆମେ ସେବା ଦେଇପାରିବା, ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ କରିବା।
ଦେଖନ୍ତୁ, ଯାହା କହୁଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ଏଠି ତହସିଲଦାର ଅଛନ୍ତି ଏବଂ ବିନିକା ଏନ୍ଏସିର ଯିଏକି କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜି ଯିଏକି ଏନ୍ଏସିର ଅଧ୍ୟକ୍ଷ ପ୍ରାର୍ଥୀ ସୁଭାଷ ଭୋଇ ଦାୟିତ୍ୱ ଗ୍ରହଣ କରିଛନ୍ତି, ଆପଣ ସ୍ୱାଗତ କରିଛନ୍ତି, କ'ଣ କହିବେ?
ହଁ, ଆମେ ବର୍ତ୍ତମାନ ଆମର ଅଧ୍ୟକ୍ଷଙ୍କୁ ଏବଂ ସମସ୍ତ କାଉନସିଲରଙ୍କୁ ସ୍ୱାଗତ କରୁଛୁ।
ଅଧ୍ୟକ୍ଷ ତ ଆପଣ ଜଷ୍ଟ ଏବେ କହିଥିଲେ, ଆପଣ ପ୍ରଶ୍ନ ପଚାରିଥିଲେ ଅଧ୍ୟକ୍ଷଙ୍କୁ ଯେ ବହୁତ ଭୋଟରେ ବିଜୟୀ ହେଇଛନ୍ତି ବୋଲି, ବହୁତ ଲୋକଙ୍କର ମାନେ ବିଶ୍ୱାସ ଭାଜନ ହୋଇପାରିଛନ୍ତି ଅଧ୍ୟକ୍ଷ। ତ ସେଇ ବିଶ୍ୱାସକୁ ନେଇକି ଆମେ ଯାହା କାମ ରହିଛି ଏନ୍ଏସ୍ର, ସେଇ ବିଶ୍ୱାସକୁ ନେଇକି ଏବଂ ଲୋକଙ୍କର ବିଶ୍ୱାସକୁ ନେଇକି ଏବଂ ଅଧ୍ୟକ୍ଷ ଆମର ସମସ୍ତ କାଉନସିଲରଙ୍କର ସହଯୋଗରେ ଯେତେ ଦୂର ସମ୍ଭବ 100% ଆମେ ସମସ୍ତ କାର୍ଯ୍ୟ ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇ ରହିଛୁ।
କ'ଣ କହିବେ, ଏଇ ଯୋଉ ସ୍ୱାଗତ କରିଛନ୍ତି ଏନ୍ଏସି ଅଫିସକୁ ନୂତନ ଅଧ୍ୟକ୍ଷକୁ?
ହଁ, ଆମର ନୂତନ ଅଧ୍ୟକ୍ଷଙ୍କୁ ଆମେ ତ ସ୍ୱାଗତ କରିଛୁ ଆଜି। ଆମେ ଯେମିତି ଯେଉଁ ଢଙ୍ଗରେ କରିବା କଥା, ଯାହା ବି କରିବା କଥା ଆମେ ସ୍ୱାଗତ କରିଛୁ ଏବଂ ସ୍ୱାଗତ କରୁଛୁ, ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମେ କେମିତି ଲୋକଙ୍କର ସବୁ କାମରେ ପୂରଣ କରିପାରିବା, ସବୁ ଯେତେ କାମ ଅଛି 5 ବର୍ଷ ଭିତରେ ଯେମିତି ସବୁ ଆମେ ସାରିପାରିବା, ପରବର୍ତ୍ତୀ ସମୟରେ ଯେମିତି ଆମକୁ କେହି ବୋଲେ କହିବେ ନାହିଁ, କୌଣସି ୱାର୍ଡ଼ରୁ ଲୋକମାନେ କହିବେ ନାହିଁ, କାଉନସିଲରମାନଙ୍କୁ ମୁଁ ସମସ୍ତଙ୍କୁ ମୁଁ ଏଇ ୟା ମଧ୍ୟରେ ଏଇ ଆପଣଙ୍କର ଓଟିଭି ମାଧ୍ୟମରେ ସମସ୍ତଙ୍କୁ କହୁଛି, ଅନୁରୋଧ କରୁଛି, ଆମର ଯେତେ କାମ ଅଛି ଲୋକଙ୍କ ସାଙ୍ଗରେ ମିଶି ଆମେ କାମ ଆଣନ୍ତୁ ଆଉ ଆମେ କାମ କରିବା, ପୂରଣ କରିବା ସମସ୍ତଙ୍କର, କାରଣ ଲୋକମାନେ ଆମକୁ ସେଇଥିପାଇଁକି ଏଠି ପଠେଇଛନ୍ତି।
ଦେଖନ୍ତୁ, ଯାହା କହୁଥିଲେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ, ସବୁ ସମସ୍ୟାର ସମାଧାନ କରାଯିବ କହୁଥିଲେ। ଯେହେତୁ ବିନିକା ଏନ୍ଏସିର 12 ଗୋଟି ୱାର୍ଡ ରହିଥିଲା ଆଉ ଏଥର 12,515 ଜଣ ଭୋଟର ରହିଥିଲେ, ତ 12 ଗୋଟି ୱାର୍ଡରେ 11ଟି ୱାର୍ଡରେ ବିଜେଡ଼ି ବାଜିମାତ କରିଥିବା ବେଳେ କଂଗ୍ରେସ ଖାତା ମଧ୍ୟ ଖୋଲି ପାରିନଥିଲା ଏବଂ ଗୋଟିଏ ସିଟ୍ ଯିଏକି ବିଜେପି ହାତକୁ ଚାଲିଯାଇଥିଲା ଆଉ ଏନ୍ଏସି ଅଧ୍ୟକ୍ଷ ପଦ ମଧ୍ୟ ବିଜେଡ଼ି ହାତେ ନେଇଥିଲା। ତ ଆଜି ଯେହେତୁ 30 ତାରିଖ ରହିଛି, ଆଜି ପ୍ରଥମେ ଏଇ ଯେଉଁ ଏନ୍ଏସି ଅଧ୍ୟକ୍ଷ ପଦର ଯେଉଁ ଚେମ୍ବର ରହିଛି ସେଠାରେ ପୂଜା ପାଠ ହେଲା ଏବଂ ହୋମଯଜ୍ଞ ହେଲା ପରେ ଏକ ବିରାଟ ଶୋଭାଯାତ୍ରାରେ ଯିଏକି ଏନ୍ଏସି ଅଧ୍ୟକ୍ଷ ପ୍ରାର୍ଥୀ ସୁଭାଷ ଭୋଇଙ୍କୁ ପାଛୋଟି ଆଣିଥିଲେ ନିଜ ଦଳର କର୍ମୀମାନେ ଏବଂ 11ଟା ଯିଏକି କାଉନସିଲର ଅଛନ୍ ସମସ୍ତେ ତାଙ୍କ ସାଥିରେ ଥିଲେ। ତ ଆଜି ସେ ଦାୟିତ୍ୱ ଗ୍ରହଣ ନେଇଛନ୍ତି, ଯେଉଁ ଅଧୁରା କାମ ଅଛି ସେଇ କାମକୁ ପୁରା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିନିକା ଏନ୍ଏସିରୁ ଦିଲୀପ କୁମାର ସାହୁ, ଓଟିଭି।